ଓଁ ହ୍ରୀଂ ହିଙ୍ଗୁଳାୟ ସ୍ୱାହା। ଓଁ ହ୍ରୀଂ ହିଙ୍ଗୁଳାୟ ସ୍ୱାହା। ଓଁ ହ୍ରୀଂ ହିଙ୍ଗୁଳାୟ।
ଶ୍ରଦ୍ଧା ସତା ଜନକୁଲ ପ୍ରଭବସ୍ୟ ଭକ୍ତ
ପୂର୍ଣ୍ଣାହୁତିରେ ଆପଣଙ୍କର କୋଉ କୋଉ କାର୍ଯ୍ୟକ୍ରମ ଆଜି ରହିଛି?
ଆଜିର କାର୍ଯ୍ୟକ୍ରମ ଅଛି ଯେ କି ଆଜି ଆମେ ପ୍ଲାନିଂ ରଖିଛୁ ଘଣ୍ଟେ 2 ଘଣ୍ଟା ବୁଲିବୁ, ତାପରେ ଯାତ୍ରା ଦେଖି ଘରକୁ ଯିବାର ପ୍ରୋଗ୍ରାମ ରହିଛି। ଆଉ
କୋଉ କୋଉ ଜିନିଷ ଆପଣ କିଣିଲେଣି?
ତ ଘରକରଣା ଜିନିଷ ଏମିତି ସବୁ କିଣିବାକୁ ଇଚ୍ଛା ହେଉଛି, କିନ୍ତୁ ଅଛି ତ, କିନ୍ତୁ ଯାହା ହଉ ଆମକୁ ଖୁସି ଲାଗୁଛି ଆମ ଯାତ୍ରା ଏତେ ଆଗକୁ ଯାଇଛି।
ଆଚ୍ଛା, ଆପଣଙ୍କ ସାଙ୍ଗରେ ଆଉ କିଏ ଆସିଛନ୍ତି ନା ଆପଣ ଏକୁଟିଆ ଆସିଛନ୍ତି?
ନା, କାଲି ଆସିଥିଲେ ଘରୁ, କିନ୍ତୁ ଆଜି ଏକୁଟିଆ ଆସିଛି, କାରଣ ଆଜି ଜାମ୍ ଅଛି ନା।
ଆଜି ଆପଣଙ୍କ ପ୍ଲାନିଂ ଅଛି ଧଉଳି ଯାତ୍ରା କେମିତି ଦେଖିବେ?
ଆଜ୍ଞା।
ନିଶ୍ଚିତ ଭାବରେ ଆଜି ପୂର୍ଣ୍ଣାହୁତିରେ ଆଜି ବିଭିନ୍ନ ଏଇ ଯୋଉ ଯାତ୍ରାରେ ସାଧାରଣତଃ ଯାତ୍ରାରେ କ'ଣ ହୁଏ ନା ବିଭିନ୍ନ ପୁରୁଣା ସାଙ୍ଗ, ନୂତନ ସାଙ୍ଗ, ବହୁ ଦୂର ଦୂରାନ୍ତର ସାଙ୍ଗ ମଧ୍ୟ ଭେଟ ହୁଏ। ଆଜି କୋଉଠି ଭେଟ ହେଲାଣି କୋଉଠି ସାଙ୍ଗମାନଙ୍କ ସହିତ?
ହଁ, ହେଇଛି, କିନ୍ତୁ ଆମକୁ ବହୁତ ଖୁସି ଲାଗୁଛି, କାରଣ ଆମ ଯାତ୍ରାରେ ଏ ବର୍ଷ ମାନେ 2 ବର୍ଷ ଯେଉଁ କରୋନା ହେଇଗଲା, କରୋନା ଯୋଗୁଁ ମାନେ ଲୋକ ଯାତ୍ରା ଦେଖିବାକୁ ସୁଯୋଗ ପାଉନଥିଲେ, କିନ୍ତୁ ଏ ବର୍ଷ ବହୁତ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଲୋକ ହେଇଛନ୍ତି ଆମ ଯାତ୍ରାରେ।
ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଏମିତି ଯାତ୍ରା ହଉଥାଉ ଆଉ ମାଙ୍କର କରୁଣା ଥାଉ, ଆପଣମାନେ ସମସ୍ତଙ୍କ ସହଯୋଗରେ ଏ ଯାତ୍ରାର ସମସ୍ତ ଭରପୁର ମଜା ନିଅନ୍ତୁ। ଧନ୍ୟବାଦ।
କିନ୍ତୁ ବହୁତ ଖୁସି ଲାଗୁଛି, ବୁଝିପାରିଲେ।
ଆପଣଙ୍କର ଯୋଉ ଜଳଛତ୍ର କେନ୍ଦ୍ର ଖୋଲା ହେଇଛି, କେମିତି କ'ଣ ଆପଣଙ୍କର କୋଉ ଉଦ୍ଦେଶ୍ୟ ନେଇକି ଏଇଟା ଖୋଲିଥିଲେ?
ଏତେ ଲୋକ ଯାତ୍ରାକୁ ଆସୁଛନ୍ତି, ମାନେ ପାଣି ପାଇଁ ବହୁତ ଅସୁବିଧା ଏଠି। ନଈ ପାଖରେ ହେଲେ ବି ଟିକେ ପାଣି ଟିକେ ପାଇବା ଟିକେ ଅସୁବିଧା, ଦୋକାନକୁ ବି ଲୋକ ଯାଉଛନ୍ତି। ସେଥିପାଇଁ ଆମର ନୂଆ ଇନିସିଏଟିଭ୍ ନେଲୁ। ଦୀର୍ଘ 5 ବର୍ଷ ହେଲା ଆମେ କରୁଛୁ ଏଠି। ଫାଷ୍ଟ ଆମେ ପାଣି ଆମ ସ୍କୁଲରୁ ଆଣିକି କରୁଥିଲୁ। ତାପରେ ଆମେ ନିଜ ପିଲା କିଛି ଏକଜୁଟ ହେଇକି କିଛିଟା ଆମେ ଅର୍ଥ ଇଏ ଦେଇକି ତାପରେ ପଇସା ମାନେ ପାଣି କିଣା ହେଲା, କିଣିକି ଲୋକଙ୍କୁ ଦିଆହେଉଛି।
ମାନେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ଆପଣ କରିଛନ୍ତି?
ହଁ, ବିଶୁଦ୍ଧ।
ଏଥିରେ ଆପଣ କେତେ ଜଣଙ୍କର ଅଂଶୀଦାର ଅଛନ୍ତି ବା ଭାଗ ନେଇଛନ୍ତି ଆପଣ?
ଆମେ 4-5 ଜଣ ପିଲା ଆମେ ଏଠି କରୁଛୁ।
ମାନେ ନିଜ
ଏମିତି ନୁହଁ କି ଆମେ 5 ଜଣ, ସବୁ ପିଲା ଅନ୍ୟ ପିଲା ବି ଦେଖୁଛୁ, ସହଯୋଗ ବି କରୁଛନ୍ତି। 5 ଜଣ ନୁହଁ, ସମସ୍ତେ ମିଶି ଆମେ କରୁଛୁ।
ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ନିଜସ୍ୱ ଖର୍ଚ୍ଚ ଆପଣ?
ଆଜ୍ଞା।
ପାଖାପାଖି କେତେ ଟଙ୍କା ଖଣ୍ଡେ ଆପଣ ଏଥିରେ ବ୍ୟୟ କରୁଛନ୍ତି?
ପ୍ରାୟତଃ ଏ ବର୍ଷ ଆମର 3 ଦିନ ଯାତ୍ରା ହେଲା, ନାଇଁ ତ ଆମର 5 ଦିନ 6 ଦିନ ହେଲେ ଆମର 30ରୁ 35 ହଜାର ଟଙ୍କା ଖର୍ଚ୍ଚ ହୁଏ।
ଆଜ୍ଞା, ତଥାପି 30ରୁ 35 ହଜାର ଆପଣଙ୍କୁ ଏତିକି ଯାଇକି ମଧ୍ୟ ଆପଣଙ୍କୁ ଆତ୍ମସନ୍ତୋଷ ଲାଗେ ନା?
ହଁ, ବହୁତ ଖୁସି ଲାଗେ।
କାହିଁକିନା ଏମାନେ ଆସିକି ଭଲରେ ପାଣି ଟୋପେ ପିଇକି ଯାଆନ୍ତୁ, କାରଣ ଯୋଉଟାକି ଗୋଟେ ବେସିକ୍ ରିକ୍ୱାରମେଣ୍ଟ ଯାହା କହନ୍ତି, ସେଇ ବେସିକ୍ ରିକ୍ୱାରମେଣ୍ଟ ଆପଣ ଯୋଗେଇ ପାରୁଛନ୍ତି। ସେ ଆପଣ ଖୁସିରେ ପାଣି ପିନ୍ଧିକି ଦେଖନ୍ତୁ। ବର୍ତ୍ତମାନ ଯୋଉ ଖରାଦିନରେ ସମସ୍ତଙ୍କର ଗୋଟେ ତୃଷା ନିବାରଣ ଗୋଟେ ସ୍ୱତନ୍ତ୍ର ଦିଗ, ଏ ଦିଗ ପ୍ରତି ଆପଣ ଧ୍ୟାନ ଦେଇଛନ୍ତି, ସେଇଟା ଖୁସିର କଥା। ଆମେ କାଲି ଜଣକୁ ଭେଟିଥିଲୁ, ସିଏ କହିବା କଥା ଯେ ଏଠି ଯୋଉ ଧୂଳି ଉଡୁଛି ତା ପାଇଁ ବ୍ୟବସ୍ଥା କିଛି?
ତା ପାଇଁ ବି ଆମେ କରିଥିଲୁ। ଆଜି 4ଟା ବେଳେ ଆମେ ପାଣି ଟାଙ୍କର ଗୋଟେ କରିଥିଲୁ, ଯିଏକି ପୁରା ଟୋଟାଲ ଆମର ଯେଉଁ ପଡ଼ିଆ ଚାରା ପାଣି ପକେଇଥିଲା। ଆଉ 2ଟା ଲୋକ ବି କରିଥିଲୁ, ଆମର କିଛି ଅଳିଆ ବି ଉଠେଇଛି। ଏତେ ବଡ଼ ଅଳିଆ ଉଠେଇବାଟା ଅସମ୍ଭବ ଇଏ ପଡ଼ୁଛି, କିଛିଟା ଜାଗାରେ ଉଠେଇଥିଲୁ। ଆଉ
ନିଶ୍ଚିତ ଭାବରେ ଆପଣଙ୍କର ଏ ଯୋଉ ପଦକ୍ଷେପ ଆଗାମୀ ଦିନ ଜାରି ରହୁ ଆଉ ମାଙ୍କର କରୁଣା ଆପଣଙ୍କ ଉପରେ ଅଜାଡ଼ି ପଡ଼ୁ, ଆପଣ ଏଇ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ଶ୍ରଦ୍ଧା ସଦା ଜନକୁଲ ପ୍ରଭବସ୍ୟ ଭକ୍ତ।
Photo, please.